ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସବୁଦିନ ଭଳି ତ ଛୋଟ ଛୋଟ ଟିପ୍ସ ଗୁଡ଼ିକ ତ ବହୁତ ହି ସୁନ୍ଦର ରହିଛି, ବହୁତ ହି ୟୁଜଫୁଲ୍ ରହିଛି। ତ ଫାଷ୍ଟରେ ଦେଖନ୍ତୁ, ଯେତେବେଳେ କି ଆମର ଆଳୁକୁ ଆମେ ତ କାଟିଥାଉ, ତ ଯେତେବେଳେ କି ଦେଖନ୍ତୁ ଏମିତିରେ କି ମୁଁ ତାକୁ ଫାଳ କରିନେଇଛି ମଝିରେ କି। ତାପରେ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଆମେ ତାକୁ ଗ୍ରେଟରରେ ତାର ବ୍ଲେଡ଼ଟି ଯେମିତିକି ରହିଛି ମଝିରେ, ତ ସେଇଥିରେ କି ଆମେ ଏମିତିରେ କି ତାକୁ କାଟି ନେବା, ଯାହାକି ଆମେ ବନେଇଥାଉ ଆଳୁ। ଦେଖନ୍ତୁ, ପୁରା ପତଲା ବାଲା ହେଇଗଲା। ତ ଆରାମସେ ଆପଣ ଆକୁ ଚିପ୍ସ ବନେଇ ପାରିବେ। ତ ଦେଖନ୍ତୁ, ଛୋଟ ଛୋଟରେ ବହୁତ ବଢ଼ିଆ ସେ ପୁରା ପତଲାଟେ ଆପଣ ଆରାମସେ ତାକୁ ଚିପ୍ସ ବନେଇ ପାରିବେ। ତ ନେକ୍ସଟ ରହିଛି ଆମର ଦେଖନ୍ତୁ, ତ ଏଠି ଦେଖନ୍ତୁ, ଯେତେବେଳେ ବି ପ୍ୟାକେଟଟି ଏମିତି ଆମର ତ ଖୋଲା ଥାଏ, ତା କାଟି ଦେଇଥାଏ ଆମେ ତାକୁ। ଯେତେବେଳେ କି ସିଲ୍ କରିବା ପାଇଁ ପ୍ୟାକେଟରେ ଥାଉ, ତାକୁ ଟିକେ ଆମର ଏମିତି ଖୁସୁଣିରେ ତାକୁ ଟିକେ ଗରମ କରିନେବା। ତ ଗରମ କରିନେଇକି ଦେଖନ୍ତୁ, ପୁରା ପ୍ୟାକେଟଟି ପୁରା ଆମର ସିଲ୍ ହେଇଗଲା। ଯାହାକି ଆପଣଙ୍କର ଏମିତି ଯେତେ ସାରା ବି ମସଲାର ପ୍ୟାକେଟ୍ ଗୁଣ୍ଡ ସବୁ ଥାଏ, ତାହେଲେ କି ଆମେ ତାକୁ ଯଦି ସିଲ୍ କରିବା ପାଇଁ ଚାହିଁଥାଉ, ତାହେଲେ କି ଆପଣ ଏଇ ଟାଇପ୍ରେ ବି ସିଲ୍ କରିଦେବେ। ଦେଖନ୍ତୁ, ପୁରା ପ୍ୟାକେଟଟି ପୁରା ଆମର ସିଲ୍ ଟାଇପ୍ରେ ହେଇଗଲା। ତାପରେ କି ଆପଣଙ୍କର ମସଲାକୁ ଯଦି ଆପଣଙ୍କର ବ୍ୟବହାର ନ କରିବାର ନାହିଁ, ତାହେଲେ ଆପଣ ଏମିତିରେ ବି ସିଲ୍ କରିକି ତାକୁ ରଖିପାରିବେ। ତ ଦେଖନ୍ତୁ, ଏଠି ମୁଁ ଫାଷ୍ଟରୁ କି ଆପଣଙ୍କୁ ଦେଖେଇଥାନ୍ତି ଯେ ଆମର ମସଲାଟି ଭିତରେ ଆମର ଅଛି। ତ ଦେଖନ୍ତୁ, ମୁଁ ପୁରା ସିଲ୍ ହେଇଯାଇ କରିଦେଇଥିଲି। ତାପରେ କି ଆଉ ଥରେ କାଟିକି ଆପଣଙ୍କୁ ଦେଖାଉଛି, ଭିତରେ ବି ମୋର ଯେମିତିକି କସ୍ତୁରୀ ମେଥି, ତ ସବୁ ସେସବୁ ଜିନିଷ ହିଁ ଥିଲା। ତ ତାପରେ ଦେଖନ୍ତୁ, ଆମର ତ ଏଠି ରବରକୁ ଯେତେବେଳେ ବି ବହୁତ ସାରା ଏମିତି ରବର ଗୁଡ଼ିକ ଆମର ଥାଏ, ତାକୁ ଆମେ ଏମିତିରେ ରଖିଦେଇଥିଲେ କ'ଣ ହୁଏ ନା, ସେଗୁଡ଼ିକ ପୁରା ମେଲ୍ଟ ଟାଇପ୍ର ହେଇକି ଜଏଣ୍ଟ ହେଇଯାଇଥାଏ, ସବୁ ଗୁଡ଼ିକ ରବର ନଷ୍ଟ ହେଇଯାଇଥାଏ। ତ ଆମକୁ ଯେତେବେଳେ ବି ଦରକାର ପଡ଼ିଥାଏ, ମିଳିନଥାଏ। ଆମେ ଯେତେବେଳେ ବି ରଖୁଛେ ଯେଉଁ ଜାଗାରେ, ତ ଆପଣଙ୍କର ଏମିତି ସବୁ ରବରକୁ ଗୋଟେ ଜାଗାରେ ରଖି ନେଇକି ସେଥିରେ ପାଉଡ଼ରକୁ ଦେଇଦେବା। ତ ପାଉଡ଼ରକୁ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ସେଠି ପୁରା ଭଲସେ ଟିକେ ମିକ୍ସ କରିନେବା, ଯେମିତିକି ପାଉଡ଼ରରେ ଆମର ସବୁ ରବରରେ ପାଉଡ଼ର ଗୁଡ଼ିକ ଲାଗିଯିବ। ତ ଆପଣଙ୍କର ଦେଖିବେ ରବରଟି ଜମା ବି ନଷ୍ଟ ହେବନି। ତ ତାପରେ ଦେଖନ୍ତୁ, ପ୍ରେସର୍ କୁକର୍ରେ ଯେତେବେଳେ କି ଏମିତି ରବରଟେ ଦେଖୁବେ, ତା'ର ଆମର ପୁରା ଢିଲା ରହୁଥାଏ। ତାକୁ ଆମେ କ'ଣ କରୁନା, ଯେତେବେଳେ ବି ଏମିତି ଆମର ପ୍ରେସର୍ ଟିକେ ଲଗେଇଥାଉ, ତ ଠିକ୍ସେ ଆମର ସିଟି ଜମା ବି ମାରିନଥାଏ। ଆମକୁ ଟାଇମ୍ ହେଲେ ଆମେ ଯାଇକି ରବରଟିକୁ ପୁଣି ଆଣିଥାଉ ନୂଆରେ। କିନ୍ତୁ ଆପଣଙ୍କର ଏମିତିରେ କି ଆମର ଜିନିଷ ଯଦି କି ଦରକାର ଅଛି, ରବରଟି ତ ଆମର ପ୍ରେସରରେ ଆମର ଠିକ୍ସେ ଲାଗୁନଥାଏ। କିନ୍ତୁ ଆପଣଙ୍କର ଏଇ ଟାଇପ୍ରେ ରବରକୁ ତ ଲଗେଇ ନେବା। ଦେଖନ୍ତୁ, ମୁଁ ଏଠି ଯଦି କି ଟିକେ ଢିଲା ରହୁଛି ଆମର, ତ ଏଇ ଟାଇପ୍ରେ ରବରଟିକୁ ଆମର ସେଠି ଲଗେଇ ନେବା। ତାପରେ କି ଆପଣଙ୍କର ପ୍ରେସରରେ ଯେମିତିକି ଆମେ ଲଗେଇଥାଉ, ବିଲକୁଲ ହିଁ ଜାଣି ନଥାଏ ତ ସିଟିଟି ମାରିଥାଏ କି ନ ମାରିଥାଏ। ତ ଏମିତିରେ କି ଆମେ ଲଗେଇ ଦେଇକି ଆମେ ବସେଇ ଦେଇଥାଉ ଯେକୌଣସି ବି ଜିନିଷ, କିନ୍ତୁ ଆମେ ଜାଣିପାରିନଥାଉ ତ ତା'ର ରବରଟି ଢିଲା ଥାଏ। କିନ୍ତୁ ଆପଣଙ୍କର ଏମିତିରେ କି ଏମର୍ଜେନ୍ସିରେ ଆପଣ ଲଗେଇକି ତ କାମକୁ ଚଳାଇ ପାରିବେ। ପୁଣି ଆପଣଙ୍କର ଟାଇମ୍ ହେଲେ ପୁଣି ଯାଇକି ନୂଆ ରବରଟି ଆଣିକି ପ୍ରେସରରେ ଆପଣଙ୍କର ତ ଲଗେଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ରବରଟି ଦୁଇଟି ରବରକୁ ଲଗେଇଦେଲି, ଯାହାକି ଟିକେ ଢିଲା ରହୁଛି। ତ ତାକୁ ଲଗେଇଦେଲେ କ'ଣ ହେବ ନା, ସେ ପୁରା ଟାଇଟ୍ ହେଇକି ଆମର ରହିବ, ଯାହାକି ଆପଣଙ୍କର ବହୁତ ବଢ଼ିଆ ସେ ଆପଣଙ୍କର କାମଟି ଚଳିଯିବ। ତ ବିଲକୁଲ ହିଁ କିଛି ହେବନି। ତ ରବରଟିଟା ଆମେ ସେଠି ଲଗେଇ ଦେଇଥିଲି। ତାପରେ ମୁଁ ସିଟିଟି ଖୋଲି ଦେଇଥିଲି। ତ ତାକୁ ଲଗେଇ ନେଇକି ଆପଣଙ୍କର ଯେକୌଣସି ବି ଜିନିଷ ତ ବସେଇବାର ଅଛି, ତ ଏମିତିରେ କି ରଖିପାରିବେ। ଜମା ବି ତା'ର ସାଇଡ଼୍ରେ ଦେଖନ୍ତୁ, ଟିକେ ବି ବାହାରିବନି ତା'ର କିଛି ବି, ସେ ପୁରା ଟାଇଟ୍ ହେଇକି ଆମର ରହିଯିବ। ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ, ଆମର ଯେକୌଣସି ବି ଏମିତି ଆମର ପର୍ସ, ଭେନିଟି ବ୍ୟାଗ୍, ତ ସେଥିରେ ଆମେ ଯଦି କି ପେନ୍ରେ ଏମିତି କିଛି ଦାଗ, କିଛି ବି ଚିହ୍ନ ଏମିତି ଥାଏ, ତ ଏଠି ପେନ୍ର ଦେଖନ୍ତୁ, ପେନ୍ରେ ମୁଁ ଏଠି ଟିକେ ଗାରେଇକି ଆପଣଙ୍କୁ ଦେଖାଉଛି। ତାପରେ କି ଭେସଲିନ୍କୁ ଆପଣଙ୍କ ନେଇଯିବେ। ତ ଭେସଲିନ୍କୁ ଟିକେ ସେଇ ଜାଗାରେ କି ଲଗେଇକି ତାକୁ ଭଲସେ ଘଷି ନେବେ। ଯଦି କି ଆପଣଙ୍କର ଭୁଲରେ ବି ତ ଏମିତି କାଳିର ଦାଗ ଲାଗିଯାଇଛି, ତାହେଲେ କି ଯଦି ଆପଣ ଛଡ଼େଇବା ପାଇଁ ଚାହୁଁଥିବେ, ତ ଏମିତି ଘଷି ଘଷି ତାକୁ ଛଡ଼େଇ ନେବେ ଭେସଲିନ୍କୁ ଲଗେଇକି। ସେ ପୁରା ଭଲ ଭାବରେ ଆମର ଛାଡ଼ିଯିବ, ଯାହାକି ତା'ର ପୁରା ଚିହ୍ନ ସବୁ ଲାଗିକି ରହିଥାଏ, କି କଲର୍ ହେଉ, କିଛି ବି ଯେକୌଣସି ବି କଲର୍ ବି, ସ୍କେଚ୍ କଲର୍ ଯାହା ବି ହେଉ, ତ ତାକୁ ବି ଆପଣ ଏମିତିରେ କି ଛଡ଼େଇ ପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ଆମର ତ ପ୍ୟାଣ୍ଟରେ ଯେତେବେଳେ ବି ଦେଖନ୍ତୁ, ଏଠି ତା'ର ସୂତାଟି ଲାଗିଥାଏ, ତ ଖସି ଯାଇଥାଏ। ଆମେ ତାକୁ ଯେତେବେଳେ ବି ଲଗାଇବା ପାଇଁ ଚାହିଁଥାଉ, ତ ଆପଣଙ୍କ ପାଖରେ ଯଦି କି କିଛି ବି ନଥିବ, ସେମିତିକି ଆପଣ ନ ପାଉଥିବେ, ତାହେଲେ କି ଆପଣ ଏମିତି ଗୋଟେ ଚାବିକୁ ଲଗେଇକି ସେଥିରେ କି ଏମିତି ଦେଖନ୍ତୁ ତା'ର ସୂତାଟିକୁ ଲଗେଇଦେବେ, ଯାହାକି ସେ ଖୁବ୍ ସହଜରେ ଆଉ ବହୁତ ବଢ଼ିଆ ଭାବରେ ଆପଣଙ୍କର ତ ଲାଗିଯିବ। ଯେମିତିକି ଆମେ ଠିକ୍ ଟାଇମ୍ରେ ଆମେ ଯେକୌଣସି ବି ଜିନିଷ ଏମିତି ଦରକାର ଥାଏ, କିନ୍ତୁ ଠିକ୍ ଟାଇମ୍ରେ ଆମେ ଖୋଜିଲେ ବିଲକୁଲ ହିଁ ମିଳିନଥାଏ। କିନ୍ତୁ ଆମେ ଶୀଘ୍ରରେ ବି ଥାଉ, ଛାନିଆରେ ବି ଥାଉ, କିନ୍ତୁ ଟାଇମ୍ରେ ଆମକୁ ଜିନିଷଟି ଶୀଘ୍ର ମିଳିନଥାଏ। କିନ୍ତୁ ଆପଣଙ୍କ ପାଖରେ ଏମିତି ଗୋଟେ ଚାବି ଯଦି ବି ଥିବ, ତ କିଛି ନ ମିଳିଲେ ବି ଆପଣଙ୍କର ଏମିତି ଗୋଟେ ଚାବିକୁ ଲଗେଇକି ବି ତ ଆପଣଙ୍କର ଯାହା ବି ଆପଣଙ୍କ ଡ୍ରେସ୍ ପ୍ୟାଣ୍ଟ, ତ ସେସବୁରେ ଯଦି ସୂତା କିଛି ଲାଗିଛି ଏମିତି, ତାହେଲେ କି ଏମିତି ତାକୁ ଲଗେଇକି ତାକୁ ବାହାର କରିନେଇ ପାରିବେ। ଦେଖନ୍ତୁ, ବହୁତ ସହଜ ଆଉ ବହୁତ କମ୍ ସମୟରେ ଆପଣଙ୍କର ସୂତାଟି ବହୁତ ବଢ଼ିଆ ସେ ଆପଣଙ୍କର ଲାଗିଯିବ। ତ ଗୋଟେ ଚାବିରେ ବି ଆରାମସେ ଆପଣଙ୍କୁ ଲଗେଇକି ବାହାର କରିପାରିବେ। ତ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର ଲାଗିଗଲା। ତ ଏମିତି କରିକି ଆପଣ ଆକୁ ଟ୍ରାଏ କରିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ ଦେଖନ୍ତୁ, ଯେତେବେଳେ ବି କାକୁଡ଼ିକୁ ଆମେ ଏମିତି କାଟିଥାଉ, ତ ପିତାଳିଆ ଟାଇପ୍ରେ ଲାଗିଥାଏ, ଯାହାକି ଆପଣଙ୍କର ପିତାଳିଆ ଅଂଶକୁ ଦୂର କରିବାକୁ ହେଲେ ଏମିତି ସାଇଡ଼୍ରେ କାଟି ନେଇକି ତାକୁ ଘଷି ଦେବେ, ଯାହାକି ତା'ର କ୍ଷୀର ଗୁଡ଼ିକ ଚାଲିଯିବ। ଯାହାକି ପିତା ଟାଇପ୍ରେ ଲାଗିଥାଏ, ତ ବିଲକୁଲ ହିଁ ଲାଗିବନି। ତ ନେକ୍ସଟ ଏମିତି ଦେଖନ୍ତୁ, ଆଇରନ୍କୁ ଯେତେବେଳେ ବି ଆମେ କୌଣସି ଜାଗାରେ ଏମିତି ରଖିଦେଇଥାଉ, ତା'ର ତାର ଗୁଡ଼ିକ ଦେଖନ୍ତୁ, ତ ଏପଟ ସେପଟ ପୁରାପୁରି ଲାଗି ହେଇକି ଏପଟ ସେପଟ ରହିଯାଇଥାଏ, ଯାହାକି ଆମକୁ ତ ଠିକ୍ସେ ରହିବ। ଆମେ କ'ଣ କରିବା ନା, ତା'ର ତାରଟିକୁ ଏମିତି ଦେଖନ୍ତୁ ପୁରା ମୋଡ଼ି ନେବା। ତ ମୋଡ଼ି ନେଇ ସାରିଲା ପରେ ଆପଣଙ୍କର ଯେଉଁଠି ବି ଏମିତି ରଖିଦେଇଥାଉ, ଆମେ ଏମିତି ରଖିଦେଇଥାଉ ଯଦି ବି ଖାଲି ସେମିତିରେ କି ସେ ଏପଟ ସେପଟ ହେଇଯାଇଥାଏ, ତାକୁ ଆମେ ଏମିତି ମୋଡ଼ି ନେଇକି ରଖିନେବା ଦ୍ୱାରା ତା'ର ଉପରେ ପାଖରେ ଦେଖନ୍ତୁ ଏମିତି ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ ଭଲ ଭାବରେ କି ତାକୁ ସେମିତି କି ରଖିନେବା ଠିକ୍ସେ ମୋଡ଼ି ନେଇକି, ଯାହାକି ଆପଣଙ୍କର ଯେଉଁଠି ବି ରଖିବେ ସେ ସେମିତି ଗୋଟେ ଜାଗାରେ ହିଁ ରହିଥିବ। ତ ଏଠି ଦେଖନ୍ତୁ, ତାପରେ ରିବନ୍କୁ ମୁଁ ଏଠି ହେୟାର ରିବନ୍ ଯାହାକି ଆମେ ଲଗେଇଥାଉ, ତ ସେଥିରେ ଆମେ କ'ଣ କରିବୁ ନା, ତ ଏଠି ଏମିତିରେ କି ଲଗେଇ ନେବା, ଯାହାକି ଆମର ପୁରା ସେଠି ପୁରା ଠିକ୍ସେ ରହିଯିବ, ଯେମିତିକି ଜମା ବି ଏପଟ ସେପଟ ହେବ ନାହିଁ। ଆପଣ ଏମିତିରେ କି ରଖିପାରିବେ। ତ ତାରଟି ନହେଲେ କି ଏଠି ସେଠି ଲାଗିଯାଇଥାଏ, ଯେଉଁଠି ବି ଆମେ ରଖିଥାଉ, ସେ ଗୋଟେ ଜାଗାରେ ଦେଖନ୍ତୁ ପୁରା ବଢ଼ିଆ ଭାବରେ ଆପଣଙ୍କର ରହିଯିବ। ତ ଆପଣଙ୍କୁ ଯେତେବେଳେ ବି ଦରକାର ପୁଣି ତାକୁ କାଢ଼ିକି ଆପଣଙ୍କର ବ୍ୟବହାର କରିପାରିବେ। ତ ଏମିତି କରିକି ଆପଣ ଆକୁ ରଖିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି ଆମର ଏଠି ତ ବଟଲଟି ଆମେ ଯେତେବେଳେ ବି ରଖିଥାଉ ଏମିତି କି କିଛି ତା'ର ଲୁଜ୍ ରହୁଥାଏ, ଆମେ କ'ଣ କରିବୁ ନା, ତ ଏଠି ଦେଖନ୍ତୁ, ତ ବଟଲଟି ଯେତେ ଟାଇଟ୍ କି ରଖିଲେ ବି ଆମେ କ'ଣ ହୁଏ ନା, ତ ଆମେ କୌଣସି ବ୍ୟାଗ୍ରେ ଆମେ ଯଦି ବ୍ୟାଗ୍ରେ ଏମିତି ରଖିଦେଇଥାଉ, ତ ସାଇଡ଼୍ରେ ତ ପଡ଼ିଯାଇଥାଏ ତା'ର। କିନ୍ତୁ ଆପଣ ଏମିତି ଗୋଟେ ରବର, ଯେମିତିକି ଆମର ବେଲୁନ୍, ତ ବେଲୁନ୍କୁ ଟିକେ କାଟି ନେବା। ତ ତାପରେ କି ଆମେ ଏମିତି ତାକୁ ପୁରା କଭର୍ କରିନେବା, ଯେମିତି ପୁରା ଟାଇଟ୍ ହେଇକି ଆମର ରହିବ। ତ ଜମା ବି ସେ ଯାହାକି ପାଣି ଟିକେ ଟିକେ ଲିକେଜ୍ ହେଉଥାଏ, ତ ବିଲକୁଲ ହିଁ ହେବନି। ତ ଏମିତି କରିକି ଆପଣଙ୍କର ଯେକୌଣସି ବି ଜାଗାରେ ଆପଣ ବ୍ୟାଗ୍ରେ ଯେଠି ବି ଯିବା ପାଇଁ ଆପଣ ବଟଲଟି ରଖୁଛନ୍ତି, ତ ଏମିତି କରିକି ଆପଣଙ୍କର ରଖିନେବେ, ଦେଖିବେ ପାଣିଟି ଜମା ବି ଏପଟ ସେପଟ ହେଇକି ଆମର ପଡ଼ିବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।